ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏତେ ଦିନ ପରେ ମୋ ଦେହରୁ ଝାଳ ବାହାରିଲା, କାହିଁକିନା ଏତେ ଏକ୍ସରସାଇଜ୍ କଲା ପରେ ଏତିକି ଟିକେ ଝାଳ ବାହାରୁଛି। ତ ସେଠୁ ଫ୍ରେଶ୍ ହେଇକି ମୁଁ ବାହାରି ପଡ଼ିଥିଲି, କାହିଁକିନା ଆଜି ଯେହେତୁ ପ୍ରଥମାଷ୍ଟମୀ ଆଉ ମୁଁ ବଡ଼, ତ ସେଇଠୁ ଶାଢ଼ୀ ପିନ୍ଧିକି ଯାଇଥିଲି ମନ୍ଦିରକୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ଲାଗି। ଆଉ ଆଜି ଏତେ ଖୁସି ଲାଗିଲା କି ଠାକୁରଙ୍କର ଡ୍ରେସ୍ କଲର୍ ଆଉ ମୋ ଶାଢ଼ୀ କଲର୍ ପୁରା ମ୍ୟାଚ୍ କରୁଛି। ତ ସେଠୁ ମୁଁ ବାହାରି ପଡ଼ିଲି ଡ୍ୟୁଟିକୁ। ଡ୍ୟୁଟିରେ ଆଜି ବହୁତ ସାରା ଖାଇବା ଆସିଥିଲା। ପିଙ୍କି ଆଣିଥିଲା ବହୁତ ସାରା ପିଠା ତାଙ୍କ ଘରୁ ବନେଇକି, ଆଉ ମୁଁ ବି ବରା ଚପ୍ ଟିକେ ନେଇଯାଇଥିଲି। ତ ଗୋଟେ ପରେ ଗୋଟେ ଆମେ ସବୁ ଖାଇ ଦେଇଥିଲୁ। ତାପରେ ଯେହେତୁ ପିଙ୍କି ଏତେ ସୁନ୍ଦର ପିଠା ବନେଇଥିଲା, ତାକୁ ଟିକେ ପ୍ରଶଂସା କରିଦେଲା, ସେ କିନ୍ତୁ ନାଚି ଦେଉଛି ଦେଖନ୍ତୁ। ତ ଏଇଠି ଆମେ ସମସ୍ତେ ଗୋଲାପଜାମୁନ ଖାଇଦେଲୁ। ତ ଖାଇସାରିଲା ପରେ ଦେଖନ୍ତୁ, ପିଙ୍କି କେମିତି ଗ୍ଲୋଭ୍ସ ପିନ୍ଧିକି ଖାଉଥିଲା, ତାର ଅବସ୍ଥା କ'ଣ ହେଲା। ସେଠୁ ମୁଁ ପଳେଇ ଯାଇଥିଲି ମାଉସୀ ଘରକୁ। ମାଉସୀ ଘରେ ଏତେ ସାରା ଆଇଟମ୍ ଦେଖିକି କ'ଣ ଖାଇବି ନାହିଁ, ଗୋଟେ ପରେ ଗୋଟେ ଖାଇ ଦେଇଥିଲି। ଆଉ ଯେହେତୁ ମୋ ମାଉସୀ ଯୋଗୁଁ ଭଲ ମେହେନ୍ଦି କରି ଆସେ, ସିଏ ବସିଗଲା ମୋ ହାତରେ ମେହେନ୍ଦି କରିବା ଲାଗି। ତ ସବୁ କାମ ସାରିକି ମୁଁ ପୁଣି ଥରେ ପଳେଇ ଆସିଥିଲି ମେଡ଼ିକାଲକୁ। ଆଉ ମେଡ଼ିକାଲରେ ଆମର ଏଇଠି ଟିକେ ଫ୍ରି ହେଲାରୁ ଡିସ୍କସନ୍ ହେଇ ଚାଲିଛି ଯେ କିଏ କେତେ ଟଙ୍କା ପାଇଲେ କ'ଣ କରିବ ବୋଲି। ତ ରାତିରେ ମୁଁ ରୁଟି ସହିତ ଭଜା ଖାଇକି ଶୋଇପଡ଼ିଥିଲି।